ଦିଲ୍ଲୀ ହାଇକୋର୍ଟର ଜଜ୍ ସ୍ଵରଣକାନ୍ତ ଶର୍ମାଙ୍କ ବିରୋଧରେ ସଂଗୀନ ଅଭିଯୋଗ। ବିଚାରପତି ହୋଇ ମଧ୍ୟ ସେ ଆରଏସଏସ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆରଏସଏସ ଅନୁବନ୍ଧିତ ଓକିଲ ସଂଗଠନ ଅଭିବକ୍ତା ପରିଷଦର କାର୍ଯ୍ୟକ୍ରମରେ ୪ ଥର ଯୋଗ ଦେଇଛନ୍ତି ଜଜ୍ ସ୍ଵରଣକାନ୍ତ ଶର୍ମା। ତେଣୁ ତାଙ୍କୁ ଏହି ମାମଲାର ଶୁଣାଣିରୁ ହଟାଯାଉ ବୋଲି ଦାବି କରିଛନ୍ତି କେଜରିୱାଲ। ନହେଲେ ବିଚାର ନିରପେକ୍ଷ ହୋଇପାରିବନି ଆଶଙ୍କା କରିଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ। କେବଳ ରାଜନୈତିକ ପ୍ରତିଶୋଧ ପରାୟଣ ହୋଇ ଦିଲ୍ଲୀ ମଦ ଦୁର୍ନୀତି ମାମଲା ଉଠାଯାଇଥିଲା ଓ ଆପ୍ ନେତାଙ୍କୁ ଜେଲ୍ ପଠାଯାଇଥିବା ଅଭିଯୋଗ କରିଛନ୍ତି କେଜରିୱାଲ। ଦିଲ୍ଲୀ ମଦ ଦୁର୍ନୀତିର ଶୁଣାଣି ବେଳେ କୋର୍ଟରେ ନିଜେ ହାଜର ହୋଇ ଏପରି ବିସ୍ଫୋରକ ବୟାନ ଦେଇଥିଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ। ସିବିଆଇ ଉପରେ ମଧ୍ୟ ବର୍ଷିଥିଲେ।
केजरीवाल के जो भी 10 पॉइंट्स थे, किन किन कारणोंवश वो चाहते हैं कि जस्टिस स्वर्णकांत शर्मा जी ये मैटर ना सुने। बेसिक पॉइंट यही था क्योंकि पिछले जो कई सारे हियरिंग्स हुए हैं उसमें डिटेल्ड ऑर्डर्स पास हुए हैं, जिसमें से काफ़ी एक स्ट्रॉन्ग व्यू बना है। उसके बाद बेहतर यही है कि कोई और जज ये मैटर सुन ले।